Hello friends, welcome to Crazy Sunil YouTube channel. ଆପଣମାନେ ଦେଖିପାରୁଥିବେ ଓଡ଼ିଶା Subordinate Staff Selection Commission OSSSC site ମୁଁ ଓପନ୍ କରିଛି। ଏଥିରେ ଆପଣଙ୍କର ପୋଷ୍ଟ ବାହାରିଛି, ଫରେଷ୍ଟ ଗାର୍ଡ଼ର ପୋଷ୍ଟ। ତେଣୁ ଏଥିରେ ଟୋଟାଲ୍ 806ଟି ପୋଷ୍ଟ ରହିଛି। ତ ଏଥିରେ କ'ଣ ସବୁ ଡିଟେଲ୍ସ ରହିଛି, ତୁମର ନୋଟିଫିକେସନ୍ ଆମେ ଦେଖିନେବା। ତ ଇଏ ରହିଲା ଆପଣଙ୍କର ଓଡ଼ିଶା Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ଦେଖିପାରୁଥିବେ, ତାରିଖ 22/11/2019 ପବ୍ଲିଶ ହେଇଛି। ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ପ୍ରାର୍ଥୀ ଚୟନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ। ଏଥିରେ ଆପଣଙ୍କର କ'ଣ କ'ଣ ସବୁ ଡେଟ୍ସ ରହିଛି, କେବେ କ'ଣ କରିବେ, ସେ ବିଷୟରେ ଚାଲନ୍ତୁ ଦେଖିନେବା। ତେଣୁ ଦେଖନ୍ତୁ ଆପଣ, ଏଇସବୁ ଡେଟ୍ସ ରହିଛି ଆପଣଙ୍କର। ଅନଲାଇନ୍ ପଞ୍ଜୀକରଣର ଡେଟ୍ ହେଲା 29/11ରୁ 29/12/2019, ମାନେ ନଭେମ୍ବର 29ରୁ ଡିସେମ୍ବର 29 ପର୍ଯ୍ୟନ୍ତ। ଅନଲାଇନ୍ ପରୀକ୍ଷା ଦେୟ ପଇଠ, ଅନଲାଇନ୍ ଫି ପେମେଣ୍ଟ କରିବେ 29/11ରୁ 29/12 ପର୍ଯ୍ୟନ୍ତ। ଟ୍ରେଜେରୀ ଚାଲାଣ ଦ୍ୱାରା ପରୀକ୍ଷା ଦେୟ ପଇଠ 30/12ରୁ 6/1 ପର୍ଯ୍ୟନ୍ତ। ଅନଲାଇନ୍ ଆବେଦନ 29/11ରୁ 6/1 ପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ କରିବେ। ଆଉ ଆପଣଙ୍କର ଯେଉଁ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥାଟା ରହିଛି, ସେଇଟା ହେଉଛି ଆପଣ ରେଜିଷ୍ଟର, ଯେଉଁ ରେଜିଷ୍ଟ୍ରେସନ୍ କରିବେ ପ୍ରଥମେ। ଯଦି ଆପଣ OSSSରେ ଆଉ କେବେ ବି ଆଗରୁ ପକାଇ ନଥିଲେ, ତାହେଲେ ଫାର୍ଷ୍ଟ ଟାଇମ୍ ତାହେଲେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ସେଠି ଆପଣଙ୍କର ୟୁଜର୍ ID, password ଇତ୍ୟାଦି ସବୁ ମାନେ ଓପନ୍ କରିବେ, ଖୋଲିବେ, ସେଗୁଡ଼ା ସବୁ ନୂଆ ତିଆରି କରିବେ। ତ ସେଥିପାଇଁ ଆପଣ କ'ଣ ସବୁ ଡିଟେଲ୍ସ ରହିଛି, ଡିଟେଲ୍ସ ସବୁ ଗୁଡ଼ାକ ଦେଇକି ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ତାପରେ ଅନଲାଇନ୍ରେ ଆବେଦନ କରିବେ। ତ ଇଏ ରହିଛି ଆପଣ ପାଇଁ ଅପଡ଼େଟ୍। ଇଏ ରହିଛି www.osssc.gov.in। Odisha ପାଇଁ 806ଟି ପୋଷ୍ଟ ଫରେଷ୍ଟ ଗାର୍ଡ଼ର। ତେଣୁ ଯେବେଠୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ପ୍ରକ୍ରିୟା 29 ନଭେମ୍ବର 29ରୁ, ସେବେ ଆପଣ ଯାଇ ଏହି ସାଇଟ୍ରେ ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ତାପରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ କରିବେ। ପ୍ରଥମେ ରେଜିଷ୍ଟର କରିବାକୁ ହେଲେ ଆପଣ ଏଠି ଦେଖିପାରୁଥିବେ, ଇଏ ସାଇଟ୍ର ପ୍ରଥମ ପେଜ୍ ଓପନ୍ କଲା ପରେ ଆପଣ ଲଗ୍ଇନ୍ ଯେଉଁଟା ଲେଖା ହେଇଛି, ଲଗ୍ଇନ୍କୁ କ୍ଲିକ୍ କରିବେ। ଯଦି ଆପଣ ରେଜିଷ୍ଟର କରିସାରିଛନ୍ତି, ତାହେଲେ ଲଗ୍ଇନ୍କୁ କ୍ଲିକ୍ କରିବେ। ଯଦି ନ କରିଛନ୍ତି, ତାହେଲେ ଲଗ୍ଇନ୍କୁ କ୍ଲିକ୍ କଲା ପରେ ତେଣୁ ଏଠି ଦେଖିପାରୁଥିବେ ଆପଣ, ତଳେ ଲେଖା ହେଇଛି ରେଜିଷ୍ଟର ନାଓ। ତ ଏଠି ରେଜିଷ୍ଟର ନାଓ ଲେଖା ହେଇଛି, ସାଇଡ଼ରେ ଲେଖା ହେଇଛି ଆକ୍ଟିଭେଟ୍ ଆକାଉଣ୍ଟ। ତେଣୁ ଆପଣମାନେ ଯଦି ରେଜିଷ୍ଟର କରିନାହାନ୍ତି, ତାହେଲେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ଆକ୍ଟିଭେଟ୍ ଆକାଉଣ୍ଟ, ଏଠି ରେଜିଷ୍ଟର ନାଓ କରିବେ। ଏଇଟା ଆପଣଙ୍କର 29/11 ପାଖରୁ ଷ୍ଟାର୍ଟ ହେଇଯିବ। 29/11 ପରେ ଆପଣ ଫାର୍ଷ୍ଟ ଟାଇମ୍ ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲା ପରେ ଆପଣଙ୍କ ସେ ଯେଉଁ ୟୁଜର୍ ID, password ମିଳିବ, ସେଇଥିରେ ଆପଣ ଲଗ୍ଇନ୍ କରି ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ। Okay, thank you.